Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କରୋନା ଟିକା ନେବା ବେଳର ଫଟୋ ସେୟାର କଲେ ମିଳିବ 5000 ଟଙ୍କା। କେବଳ କରିବାକୁ ପଡ଼ିବ ଏହି କାମ। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ରୋକିବା ପାଇଁ ମୋଦି ସରକାର ଟିକାକରଣ ଅଭିଯାନକୁ ଆହୁରି ବଢ଼ାଇ ଦେଇଛନ୍ତି। ଏବେ 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ଟିକାକରଣ କରାଯାଉଛି। ଏଭଳି ପରିସ୍ଥିତିରେ ସରକାର ଆପଣଙ୍କୁ ଘରେ ବସି 5000 ଟଙ୍କା ଜିତିବାର ସୁଯୋଗ ଦେଉଛନ୍ତି। ସରକାରଙ୍କ ପକ୍ଷରୁ ଯେଉଁ ବ୍ୟକ୍ତି ଭଲ ଟ୍ୟାଗ୍ଲାଇନ୍ ସହିତ ଟିକାକରଣର ଫଟୋ ସେୟାର କରନ୍ତି, ତାଙ୍କୁ 5000 ଟଙ୍କାର ନଗଦ ପୁରସ୍କାର ମିଳିବ। ତେବେ ଆସନ୍ତୁ ଜାଣିନେବା ଘରେ ବସି କିପରି ରୋଜଗାର କରିପାରିବେ। ମାଇ ଜିଓଭି ଇଣ୍ଡିଆର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହି ବିଷୟରେ ସୂଚନା ଦିଆଯାଇଛି। ଟ୍ୱିଟ୍ କରି କୁହାଯାଇଛି ଯେ ଯଦି ଆପଣ ନିକଟରେ ଟିକାକରଣ କରାଯାଇଛି, ତେବେ ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ଟିକାକରଣ କରିଛନ୍ତି, ତେବେ ଆପଣ ଲକ୍ଷାଧିକ ଲୋକଙ୍କୁ ଟିକାକରଣ ପାଇଁ ଉତ୍ସାହିତ କରିପାରିବେ। ତେବେ ଆପଣ ଏକ ସୁନ୍ଦର ଟ୍ୟାଗ୍ଲାଇନ୍ ସହିତ ଟିକା ନେବା ବେଳର ଫଟୋ ସେୟାର କରି 5000 ଟଙ୍କା ଜିତିବାର ସୁଯୋଗ ପାଆନ୍ତୁ। ମାଇ ଗଭ୍ ଇଣ୍ଡିଆ ଟ୍ୱିଟରରେ ଏହା ଲିଙ୍କ ସେୟାର କରିଛି, ଯେଉଁଠାରେ ଆପଣ ନିଜର ଫଟୋ ସେୟାର କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ୟସ୍, 24 ତାରିଖରେ ନେବ ବାତ୍ୟାର ରୂପ, 25 ତାରିଖରୁ ଆରମ୍ଭ ହୋଇଯିବ ବର୍ଷା ପବନ। ଆସୁଛି ବାତ୍ୟା ୟସ୍। ସମ୍ଭାବ୍ୟ ବାତ୍ୟା ୟସ୍ କେତେ ଶକ୍ତିଶାଳୀ ରହିବ, କି ରୂପ ନେବ, କିଭଳି ପ୍ରକୋପ ଦେଖାଇବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ବିଭିନ୍ନ ମଡେଲର ପ୍ରାକ ଆକଳନ କହୁଛି, ଏହା ବାତ୍ୟା ରୂପ ନେବା ପରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। ତେବେ ଉତ୍ତର ପୂର୍ବ ଓଡ଼ିଶା ଉପକୂଳ କିମ୍ବା ପଶ୍ଚିମବଙ୍ଗ ଉପକୂଳର ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ। ଏପରିକି ଭଦ୍ରକ, ବାଲେଶ୍ୱରରୁ ଦୀଘା ପାଖାପାଖି ସ୍ଥଳଭାଗ ଅତିକ୍ରମ କରିପାରେ। ସ୍ଥଳଭାଗ ଛୁଇଁବା ସମୟ ଓ ସ୍ଥାନ ନିର୍ଦ୍ଦିଷ୍ଟ ଏବେ କହି ହେବ ନାହିଁ। ତଥାପି ବର୍ତ୍ତମାନ ସୁଦ୍ଧା ଆକଳନ ଜଣାପଡ଼ିଛି, ଉପକୂଳ ଓଡ଼ିଶାରେ ବେଶ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନ ଆଶଙ୍କା ରହିଛି। 25 ତାରିଖ ସନ୍ଧ୍ୟାରୁ ହିଁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ସମସ୍ତ ଜିଲ୍ଲାପାଳ ଓ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି କହିଛି, ଆସନ୍ତା 22 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଘନୀଭୂତ ହୋଇ ଏହା 24 ତାରିଖକୁ ବାତ୍ୟା ୟସ୍ ରୂପ ନେବ, ଯାହାକି ଉତ୍ତର ପଶ୍ଚିମ ଦିଗରେ ମୁହାଁଇ 26 ତାରିଖ ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ତା ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା, କରୋନା ଯୋଗୁଁ ଶରୀରରେ ନୂଆ ସମସ୍ୟା ସୃଷ୍ଟି, ଏବେ କାନ୍ଧରେ ବି ଜମାଟ ବାନ୍ଧୁଛି ରକ୍ତ। କରୋନା ଯୋଗୁଁ ମଣିଷ ଦେହରେ କି କି ପ୍ରଭାବ ପଡ଼ୁଛି, ସେ ନେଇ ପୂର୍ବରୁ ଅନେକ ରିପୋର୍ଟ ପ୍ରକାଶିତ ହୋଇସାରିଛି। ହେଲେ ଏବେ ଆମେରିକାର କିଛି ଗବେଷକ ଏ ସମ୍ପର୍କରେ ନୂଆ ନୂଆ ଦାବି କରିଛନ୍ତି। ସେମାନେ କହିଛନ୍ତି ଯେ କରୋନା ସଂକ୍ରମଣ ଯୋଗୁଁ ଏବେ କିଛି ରୋଗୀଙ୍କର କାନ୍ଧରେ ବି ରକ୍ତ ଜମାଟ ବାନ୍ଧୁଛି। ଏହା ପୂର୍ବରୁ କେବଳ ଦେହର ନିମ୍ନ ଭାଗରେ କରୋନା ଯୋଗୁଁ ରକ୍ତ ଜମାଟ ବାନ୍ଧୁଥିବାର କୁହାଯାଉଥିଲା। ହେଲେ କରୋନା ଯୋଗୁଁ ଏଭଳି ଏକ ନୂଆ ସମସ୍ୟା ରୋଗୀମାନଙ୍କ ଦେହରେ ଦେଖାଯାଉଛି ବୋଲି ଆମେରିକୀୟ ଗବେଷକମାନେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଚର୍ଚ୍ଚାରେ ଡିଆରଡିଓ, କରୋନା ଔଷଧ ପରେ ତିଆରି କଲା ଆଣ୍ଟିବଡି ଟେଷ୍ଟ କିଟ୍। କରୋନା ରୋଗୀଙ୍କର ପାଇଁ ଔଷଧ 2DG ଆବିଷ୍କାର କରିବା ପରେ ଏବେ ଡିଆରଡିଓ ପୁଣି ଥରେ ଉଦାହରଣ ସାଜିଛି। ଡିଆରଡିଓ ଏବେ ଆଣ୍ଟିବଡି ଡିଟେକ୍ସନ କିଟ୍ ପ୍ରସ୍ତୁତ କରିଛି। ଏହି କିଟ୍ର ନାଁ ରହିଛି ଡିପ୍ କୋଭାନ୍। ଏହାକୁ ଦିଲ୍ଲୀର ଭେନଗାର୍ଡ ଡାଇଗ୍ନୋଷ୍ଟିକ୍ ପ୍ରାଇଭେଟ ଲିମିଟେଡର ସହଭାଗିତାରେ ବିକଶିତ କରାଯାଇଛି। କିଟ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଭାରତୀୟ ବୈଜ୍ଞାନିକ ଏହାକୁ ବିକଶିତ କରିଛନ୍ତି। ଦିଲ୍ଲୀର ବିଭିନ୍ନ କୋଭିଡ ହସ୍ପିଟାଲରେ ହଜାରେ ରୋଗୀଙ୍କର ଶରୀରରେ ଏହା ପରୀକ୍ଷା କରିବା ପରେ ଏହି କିଟ୍ର କାର୍ଯ୍ୟଦକ୍ଷତା ନେଇ ସାର୍ବଜନୀନ କରାଯାଇଛି। ଗତ ବର୍ଷରୁ ଏହି କିଟ୍ର ତିନୋଟି ସ୍ତରର ପରୀକ୍ଷଣ କରାଯାଇଛି। ଏପ୍ରିଲ 2021ରେ ଏହି କିଟ୍କୁ Indian Council of Medical Research ପକ୍ଷରୁ ମାନ୍ୟତା ଦିଆଯାଇଥିଲା। ତେବେ ଚଳିତ ମେ ମାସରେ ଏହି କିଟ୍ର ବ୍ୟବହାରକୁ ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଇଣ୍ଡିଆ ମଞ୍ଜୁରୀ ଦେଇଛି। ଡିପ୍ କୋଭାନ୍ କିଟ୍ ମାଧ୍ୟମରେ କରୋନା ସଂକ୍ରମିତମାନଙ୍କର ଶରୀରରେ ଆଣ୍ଟିବଡି ଏବଂ ପ୍ଲାଜମା ସମ୍ପର୍କରେ ଜଣାପଡ଼ିବ। କିଟ୍ ଭ୍ୟାଲିଡିଟି 18 ମାସ ରହିଛି। ଜୁନ୍ ପୂର୍ବରୁ କିଟ୍ ଲଞ୍ଚ ହେବ। ପ୍ରଥମ ଚରଣରେ 100 କିଟ୍ ବଜାରକୁ ଆସିବ। ଏହାପରେ ପ୍ରତି ମାସ 500 କିଟ୍ ପ୍ରସ୍ତୁତ କରାଯିବ। ପ୍ରତି ଟେଷ୍ଟକୁ 75 ଟଙ୍କା ଲାଗିବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାବଧାନ, ଟିକା ନୁହେଁ, କରୋନା ପାଇଁ ନପୁଂସକ ହେଉଛନ୍ତି ପୁରୁଷ। ଅଧ୍ୟୟନ କ'ଣ କହୁଛି, ଆସନ୍ତୁ ଜାଣିନେବା। କରୋନାରୁ ବର୍ତ୍ତିବା ପାଇଁ ଟିକାକରଣ ବର୍ତ୍ତମାନ ବିଶ୍ୱର ଏକମାତ୍ର ଅସ୍ତ୍ର। ତଥାପି କିଛି ଗୁଜବ ମଧ୍ୟ ଲୋକଙ୍କର ମନରେ ଆଶଙ୍କା ଭରିଦେଇଛି, ଯେମିତିକି ଟିକା ନେବା ଦ୍ୱାରା ପୁରୁଷମାନେ ନପୁଂସକ ହୋଇଯାଉଛନ୍ତି। କିନ୍ତୁ ଏହା ଏକ ଭ୍ରମ ବ୍ୟତୀତ ଆଉ କିଛି ନୁହେଁ। ଏଠାରେ କହି ରଖୁଛୁ ଯେ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଟିକା ନେବା ଦ୍ୱାରା ନୁହେଁ, ବରଂ କରୋନା ପାଇଁ ପୁରୁଷମାନେ ତାଙ୍କର ଅକ୍ଷମତା ହରାଉଛନ୍ତି। ୱାର୍ଲଡ ଜର୍ନାଲ ଅଫ୍ ପୁରୁଷ ହେଲ୍ଥରେ ପ୍ରକାଶିତ ଏକ ଅଧ୍ୟୟନରେ ବୈଜ୍ଞାନିକମାନେ କରୋନାରେ ସଂକ୍ରମିତ ଏବଂ ସଂକ୍ରମିତ ହୋଇନଥିବା ପୁରୁଷଙ୍କ ଟିସୁରେ ରହିଥିବା ଟିସୁକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଅଧ୍ୟୟନରେ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ କରୋନା ଭୂତାଣୁ ଶରୀରର ରକ୍ତ ବାହିକାକୁ କ୍ଷତି ପହଞ୍ଚାଇଥାଏ। ଫଳସ୍ୱରୂପ ଶରୀରର ଅନେକ ଅଂଶ ପ୍ରଭାବିତ ହୋଇଥାଏ। ବିଶେଷ କରି ଏହା ପୁରୁଷମାନଙ୍କର ବ୍ୟକ୍ତିଗତ ଅଂଶକୁ ବେଶ ପ୍ରଭାବିତ କରିଥାଏ। ତା ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।
ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା, କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା ରହିଛି। ଏହା ସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ତେଣୁ ଏଥିପାଇଁ ସେହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଗଞ୍ଜାମ, ଗଜପତି, କଳାହାଣ୍ଡି, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ବି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କମିପାରେ ଖାଇବା ତେଲର ମୂଲ୍ୟ। ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ଏହି ବଡ଼ ନିଷ୍ପତ୍ତି। ଖାଇବା ତେଲର ମୂଲ୍ୟ ଏବେ ଲୋକଙ୍କୁ କନ୍ଦାଉଛି। ଆପଣ ବ୍ୟବହାର କରୁଥିବା ଖାଇବା ତେଲ ଏବେ ଆକାଶ ଛୁଆଁ ହୋଇଥିବା ବେଳେ ଗତ 8 ମାସ ମଧ୍ୟରେ ସୋରିଷ ତେଲ, ରିଫାଇନ୍ ତେଲ ଏବଂ ପାମୋଲିନ୍ ତେଲ ଭଳି ଖାଇବା ତେଲରେ ମୂଲ୍ୟ 40ରୁ 50% ବୃଦ୍ଧି ପାଉଛି। କୋଭିଡ-19 ଦ୍ୱାରା ସୃଷ୍ଟି ହୋଇଥିବା ସଙ୍କଟ ସମୟରେ ଏହା ସାଧାରଣ ଲୋକଙ୍କର ପକେଟକୁ ପ୍ରଭାବିତ କରିଛି। ତେବେ ଏହାକୁ ଦେଖି ସରକାର ଏବେ ଖାଇବା ତେଲ ମୂଲ୍ୟ କମାଇ ଗ୍ରାହକଙ୍କୁ କିଛି ରିହାତି ଦେବାକୁ ଯୋଜନା କରୁଛନ୍ତି। ମିଳିଥିବା ସୂଚନା ମୁତାବକ, ତେଲ ପ୍ରସ୍ତୁତକାରୀ କମ୍ପାନୀମାନେ ଚାହୁଁଛନ୍ତି ଯେ ସରକାର ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରନ୍ତୁ, ଯାହାଦ୍ୱାରା ଗ୍ରାହକଙ୍କୁ କିଛି ଆଶ୍ୱସ୍ତି ମିଳିପାରିବ। ପାମୋଲିନ୍ ତେଲ, ସୂର୍ଯ୍ୟମୁଖୀ ତେଲ ଏବଂ ସୋୟା ତେଲ ଆମଦାନୀ ଉପରେ ସରକାର କୃଷି ଭିତ୍ତିଭୂମି ଏବଂ ବିକାଶ ସେସ୍ ହ୍ରାସ କରିପାରନ୍ତି। ତେବେ ଏଠାରେ ସୂଚନା ଥାଉ କି ଯେ ବର୍ତ୍ତମାନ ଖାଇବା ତେଲର ମୂଲ୍ୟ ଗତ 5 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚି ସାରିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କୃଷି ଇନଫ୍ରା ବିକାଶ ଲକ୍ଷ୍ୟରେ ସରକାର 2021 ବଜେଟରେ ଆଗ୍ରି ସେସ୍ ଆରମ୍ଭ କରିଥିଲେ। ବର୍ତ୍ତମାନ ପାମୋଲିନ୍ ତେଲ ଉପରେ 17.50% ଏବଂ ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ ଉପରେ 20% ଆଗ୍ରି ସେସ୍ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 2022ରୁ ମୋବାଇଲ ୱାଲେଟ୍ ପୋର୍ଟାବିଲିଟି, ରିଜର୍ଭ ବ୍ୟାଙ୍କ ଜାରି କଲା ସର୍କୁଲାର। 2022ରେ ଲୋକମାନେ ସେମାନଙ୍କର ମୋବାଇଲ ୱାଲେଟ୍ ପେମେଣ୍ଟର କମ୍ପାନୀ ବଦଳାଇ ପାରିବେ। ଏହାଦ୍ୱାରା ସମ୍ପୂର୍ଣ୍ଣ ବିବରଣୀ ସମାନ ରହିବ, କେବଳ ସେବା ଯୋଗାଉଥିବା କମ୍ପାନୀ ବଦଳିଯିବ। ଠିକ୍ ମୋବାଇଲ ନମ୍ବର ପୋର୍ଟାବିଲିଟି ଭଳି ସୁବିଧା ଗ୍ରାହକଙ୍କୁ ମିଳିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏଥିପାଇଁ ସର୍କୁଲାର ଜାରି କରିଛନ୍ତି। ଆରବିଆଇ ସର୍କୁଲାର ମୁତାବକ, ଲାଇସେନ୍ସ ପ୍ରାପ୍ତ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ବା ପିପିଆଇ ଯଥା ପେଟିଏମ୍, ଫୋନ୍ପେ ଏବଂ ମୋବିକ୍ୱିକ୍ ଭଳି ମୋବାଇଲ ୱାଲେଟ୍ 2022ରୁ ଆନ୍ତଃ ପରିଚାଳନା ଯୋଗ୍ୟ ହୋଇଯିବେ। ଏହାର ଅର୍ଥ 2022 ଏପ୍ରିଲ ମାସରୁ ସମସ୍ତ କେଟିସି ନିୟମ ପାଳନ କରୁଥିବା ମୋବାଇଲ ୱାଲେଟ୍ ବ୍ୟବହାରକାରୀ ବିଭିନ୍ନ ମୋବାଇଲ ୱାଲେଟ୍ରୁ ଟଙ୍କା ଉଠାଇବା ସହିତ ପାଇପାରିବେ। ଆରବିଆଇ କହିଛି ଯେ କାର୍ଡ ଆଧାରିତ ପିପିଆଇ ପାଇଁ ଏହି କାର୍ଡ ନେଟୱାର୍କ ଇଣ୍ଟରଅପରେବିଲିଟି ବା ୟୁପିଆଇ ଜରିଆରେ ଇ ୱାଲେଟ୍ ନିମନ୍ତେ ହାସଲ କରାଯାଇପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, 44 କୋଟି ଗ୍ରାହକଙ୍କୁ ଷ୍ଟେଟ୍ ବ୍ୟାଙ୍କର ସତର୍କ ସୂଚନା, ମେ 21 ତାରିଖ ପୂର୍ବରୁ ଜରୁରୀ କାମ ସାରିଦିଅନ୍ତୁ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ବ୍ୟାଙ୍କରେ କିଛି ଜରୁରୀ କାମ ରହିଛି, ତେବେ ଶୀଘ୍ର ଶୀଘ୍ର କାମ ସାରିଦିଅନ୍ତୁ, ନହେଲେ ହଇରାଣରେ ପଡ଼ିପାରନ୍ତି, କାରଣ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ମେ 21, 22 ଓ 23 ତାରିଖ ବ୍ୟାଙ୍କ ବନ୍ଦ ରହିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ଏସ୍ବିଆଇ। ବ୍ୟାଙ୍କରେ ଯାହା ଜରୁରୀ କାର୍ଯ୍ୟ ରହିଛି, ତାହା ନିର୍ଦ୍ଧାରିତ ସମୟ ପୂର୍ବରୁ ସାରିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ଅପିଲ କରିଛି। ତେବେ ସୂଚନା ଅନୁସାରେ, ଗ୍ରାହକଙ୍କୁ ବିନା କୌଣସି ସମସ୍ୟାରେ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ପାଇଁ ଓ ସେବାକୁ ଆହୁରି ଭଲ କରିବା ପାଇଁ ମେଣ୍ଟେନାନ୍ସ କାର୍ଯ୍ୟ କରାଯିବ। ଏହି ସମୟରେ ଗ୍ରାହକ ଏସ୍ବିଆଇର କୌଣସି ସେବା ଯଥା ଆଇଏନ୍ବି, ୟୋନୋ, ୟୋନୋ ଲାଇଟ୍, ୟୁପିଆଇ ସେବାର ବ୍ୟବହାର କରିପାରିବେ ନାହିଁ। ଏସ୍ବିଆଇର ସୂଚନା ଅନୁସାରେ ୟୁପିଆଇ ପ୍ଲାଟଫର୍ମକୁ ଅପଗ୍ରେଡ୍ କରାଯିବ, ଫଳରେ ଗ୍ରାହକଙ୍କୁ ଆହୁରି ସହଜରେ ସେବା ଯୋଗାଇ ଦିଆଯାଇପାରିବ। ତେଣୁ ଏହି ସମୟରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ବନ୍ଦ ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୁବ୍ ଶୀଘ୍ର ରାଜ୍ୟରେ କମିବ ସଂକ୍ରମଣ। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଟେଷ୍ଟିଂ ବଢ଼ୁଥିବାରୁ ସଂକ୍ରମଣ ସଂଖ୍ୟା ବଢ଼ୁଛି। ନମୁନା ପରୀକ୍ଷା ଅନୁଯାୟୀ ସଂକ୍ରମିତମାନଙ୍କର ସଂଖ୍ୟା ଅଧିକ ନାହିଁ। 80% ଆଇସିୟୁ ଓ 50% ଭେଣ୍ଟିଲେଟରରେ ଗୁରୁତର ରୋଗୀ ରହିଛନ୍ତି। ତେଣୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବେ ବଢ଼ିବ। ଏହା ସହିତ ବିଜୟ ମହାପାତ୍ର କହିଛନ୍ତି ଯେ ମେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବା ନେଇ ଆଶଙ୍କା କରାଯାଉଛି। ପ୍ରଥମ ଲହରରେ 18 ବର୍ଷ ତଳକୁ 10% ମୃତ୍ୟୁ ରହିଥିଲା। ବର୍ତ୍ତମାନ ବି ଯୁବବର୍ଗ ଅଧିକ ସଂକ୍ରମିତ ହେଉଛନ୍ତି। ଯେହେତୁ ଭ୍ୟାକ୍ସିନ୍ ନଥିଲା, ତେଣୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଯେତେ ଶୀଘ୍ର ଭ୍ୟାକ୍ସିନେସନ୍ ସରିବ, ସେହି ଅନୁପାତରେ ମୃତ୍ୟୁ ସଂଖ୍ୟା କମିବ। ରାଜ୍ୟରେ ଧୀରେ ଧୀରେ ଆଇସିୟୁ ସଂଖ୍ୟା ବଢ଼ାଯାଉଛି। କିମ୍ସ ହସ୍ପିଟାଲରେ ଆଇସିୟୁ ବଢ଼ାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଟିଆରେ ଆନ୍ଧ୍ର କରିଥିବା ନିର୍ବାଚନ ହେଲା ରଦ୍ଦ। ଆନ୍ଧ୍ରର ଜିଲ୍ଲା ପରିଷଦ ନିର୍ବାଚନକୁ ବେଆଇନ ଘୋଷଣା କଲେ ଆନ୍ଧ୍ର ହାଇକୋର୍ଟ। କୋଟିଆରେ ଆନ୍ଧ୍ରର ଜିଲ୍ଲା ପରିଷଦ ନିର୍ବାଚନକୁ ବେଆଇନ ଘୋଷଣା। ଜିଲ୍ଲା ପରିଷଦ ନିର୍ବାଚନକୁ ବେଆଇନ ଘୋଷଣା କଲେ ଆନ୍ଧ୍ର ହାଇକୋର୍ଟ। ନିୟମ ଅନୁଯାୟୀ ନିର୍ବାଚନ କରାଯାଇ ନଥିବାରୁ ନିର୍ବାଚନ ରଦ୍ଦ କଲେ ହାଇକୋର୍ଟ। ନିର୍ବାଚନ ପାଇଁ ନିୟମ ଉଲ୍ଲଂଘନ ଆଣିଥିଲେ ଟିଡିପି ଓ ବିଜେପି। ଆନ୍ଧ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଟିଡିପି ଓ ବିଜେପି। ତେବେ ଅଭିଯୋଗ ପରେ ଆବେଦନର ଶୁଣାଣି କରି ଜିଲ୍ଲା ପରିଷଦ ନିର୍ବାଚନକୁ ରଦ୍ଦ କଲେ ଖଣ୍ଡପୀଠ। କୋଟିଆରେ ଆନ୍ଧ୍ରର ଏହି ନିର୍ବାଚନକୁ ରାଜ୍ୟ ସରକାର ମଧ୍ୟ ବିରୋଧ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାରାଣସୀରେ ଡାକ୍ତରଙ୍କୁ ସମ୍ବୋଧନ ବେଳେ ଭାବୁକ ହେଲେ ପ୍ରଧାନମନ୍ତ୍ରୀ। କହିଲେ, ଯେଉଁଠି ରୋଗ ସେଇଠି ହିଁ ଉପଚାର। ଆଜି ବାରାଣସୀ ଡାକ୍ତର ଓ ପାରାମେଡିକାଲ କର୍ମଚାରୀ ଏବଂ ଅନ୍ୟାନ୍ୟ ଆଗଧାଡ଼ିର ଯୋଦ୍ଧାଙ୍କର ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଥିଲେ ମୋଦି। ଏହି ସମୟ ମଧ୍ୟରେ ସେ କହିଥିଲେ ଯେ କାଶୀର ଜଣେ ସେବକ ଭାବରେ ମୁଁ ପ୍ରତ୍ୟେକ କାଶୀ ବାସିନ୍ଦାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି।
ବିଶେଷ କରି ଆମ ଡାକ୍ତର, ନର୍ସ, ୱାର୍ଡ ବୟ ଏବଂ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ପ୍ରକୃତରେ ପ୍ରଶଂସନୀୟ। ତେବେ ଏତିକି ବେଳେ ଭାବୁକ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି ଯେ ଏହି ଭାଇରସ ଆମର ଅନେକ ପ୍ରିୟଜନଙ୍କୁ ଆମଠାରୁ ଦୂରେଇ ନେଇଛି। ମୁଁ ସେହି ସମସ୍ତ ଲୋକଙ୍କୁ ମୋର ସମ୍ମାନ ଜଣାଉଛି ଏବଂ ସେମାନଙ୍କର ପରିବାର ପ୍ରତି ସମବେଦନା ମଧ୍ୟ ଜଣାଉଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।